କେନ୍ଦ୍ର ଦେଉନି ଖାଦ୍ୟ ସବସିଡି। ବକେୟା 6570 କୋଟି ଟଙ୍କା ବି ପାଇନି ଓଡ଼ିଶା। ବଳକା ଚାଉଳ ଉଠାଉନି କେନ୍ଦ୍ର। ଏଫ୍ସିଆଇ ଆଗରେ ବିଜେଡିର ପ୍ରତିବାଦ। କେଉଁଠି ଏଫ୍ସିଆଇ ଗୋଦାମ ଆଗରେ ମହିଳାଙ୍କ ଶୋଭାଯାତ୍ରା ତ ଆଉ କେଉଁଠି ଏଫ୍ସିଆଇ ଅଫିସ ଆଗରେ ଧାରଣା। ଧାନ କିଣା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି ବିଜେଡି। ଦିଲ୍ଲୀ ଦରବାରରେ ବି ଚାଷୀ କୂଳର ହିତ ପାଇଁ ଲଢ଼ିଛି ନବୀନ ବ୍ରିଗେଡ। ବିଜେଡିର ଏହି ଆନ୍ଦୋଳନରେ ଚାଷୀ ମଧ୍ୟ ସାମିଲ ହୋଇଥିଲେ। ପ୍ରତିବାଦ ସ୍ଥଳରେ ଧାନବସ୍ତା ରଖି କେନ୍ଦ୍ର ବିରୋଧୀ ନାରା ଦେଇଛନ୍ତି ଶତାଧିକ ଚାଷୀ। 2020-21 ଖରିଫ ଋତୁରେ ରାଜ୍ୟ ସରକାର 14,446 କୋଟି ଟଙ୍କାରେ 77.33 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଛନ୍ତି। କେନ୍ଦ୍ର ଖାଦ୍ୟ ସବସିଡି ବାବଦରେ 3824 କୋଟି ଟଙ୍କା ଦେଇଥିବା ବେଳେ ଏଫ୍ସିଆଇ 2935 କୋଟି ଟଙ୍କା ପାଇଛି। ରାଜ୍ୟର ସବସିଡି ବାବଦରେ 1117 କୋଟି ଟଙ୍କା ଓ ବ୍ୟାଙ୍କ ଋଣ ବାବଦରେ 6570 କୋଟି ଟଙ୍କା ବାକିଆ ପଡ଼ିଛି। ରାଜ୍ୟର ବଳକା 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ଉଠାଇବା କଥା ଦୋହରାଇଛି ବିଜେଡି।
ଚାଉଳ ଉଠାଣ ବା ଧାନ ଉଠାଣ କ୍ଷେତ୍ରରେ ପୁରା ଟାଳଟୁଳ ନୀତି ଭାରତୀୟ ଖାଦ୍ୟ ନିଗମ କରୁଛି। ଯଦି ଧାନ ଉଠିବନି ମଣ୍ଡିରୁ ବା ତା ନହେଲେ ଚାଉଳ ରିପ୍ରୋସେସିଂ ହେବନି, ତେଣୁ ଯାହା ହେବ ଚାଷୀଙ୍କ ସ୍ୱାର୍ଥରେ ବାଧା ହେବ।
କିନ୍ତୁ ଆମର ଯେଉଁ ବଳକା ଧାନ ଉଠାଇବା କଥା, ଆଜି ପର୍ଯ୍ୟନ୍ତ ସେ ଧାନ ଉଠାଯାଉ ନାହିଁ। ସେଥିପାଇଁ ଆଜି ଏଫ୍ସିଆଇ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଇଏ ଧାରଣା ଆଜି ଆମେ କରିଛୁ।
ଯେ ବିଜେପି ବାଲା ଆସିକି ଯେଉଁ ଭୋକ ବିକଳରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକମାନଙ୍କୁ ଅପପ୍ରଚାର କରୁଛନ୍ତି ଯେ ଟୋକନର ଅଭିବୃଦ୍ଧି, ସେ ଟୋକନ ଅଭିବୃଦ୍ଧି କାହାର? ଏହା ହେଉଛି କେନ୍ଦ୍ର ସରକାର ନୀତି ତାଙ୍କ ନିର୍ଦ୍ଧାରଣ କରୁଛନ୍ତି, ତା ପାଇଁ ଟାଇମ୍ ଫିକ୍ସ କରୁଛନ୍ତି। ଏବଂ କୃଷକମାନଙ୍କର ଯେଉଁ ମଣ୍ଡିରେ ଚାଉଳ ରଖିବା ପାଇଁ ହେଲେ ଏବେ ବି ମଧ୍ୟ 20 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ମଧ୍ୟ ଅଛି, ତାକୁ ମଧ୍ୟ ଉଠାଉନାହାନ୍ତି।
ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ବିଜେଡିର ଦାବିକୁ ଚାଷୀ ସ୍ୱାଗତ କରିଛନ୍ତି। କେନ୍ଦ୍ର ଟୋକନ ଓ ଧାନ ସଂଗ୍ରହ ତାରିଖ ବୃଦ୍ଧି କଲେ ଚାଷ କ୍ଷେତ୍ରକୁ ସୁହାଇବ ବୋଲି ଚାଷୀମାନେ କହିଛନ୍ତି। ଧାନର ଏମ୍ଏସ୍ପି 2930 ଟଙ୍କା ନ ହେବାରୁ ଉତ୍ପାଦନ ଖର୍ଚ୍ଚ ବି ଉଠୁ ନଥିବାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଚାଷୀ। ଦିଲ୍ଲୀରେ ବି ସମାନ ଦାବି ନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଦାବି ପୂରଣ ନହେଲେ ଆଗାମୀ ଦିନରେ କେନ୍ଦ୍ର ବିରୋଧରେ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦେଇଛି ବିଜେଡି।
ଏଫ୍ସିଆଇରେ ଯେଉଁ ଚାଉଳ ବିଭିନ୍ନ ପ୍ରକାର ହେଉଛି, ସେଇଟାକୁ କେମିତି ଆସେ ସହଜ କେମିତି ହେବ, ଚାଷୀମାନେ କେମିତି ପାଇବେ, ଯେଉଁ ଖାଉଟି ଚାଉଳ ଅଛି ସେସବୁ ସୁବିଧା ପାଇପାରିବେ ତାର ବ୍ୟବସ୍ଥା କରନ୍ତୁ।
ଚାଉଳଟା ଯଦି ସରକାର ଉଠାନ୍ତେ, କେନ୍ଦ୍ର ସରକାର, ତେଣୁ ଧାନଟା ଆମର ବିକ୍ରି ହେଇଯାନ୍ତା, ରେଟ୍ଟା ଅଧିକା ହୁଅନ୍ତା। ତେଣୁ 3000ରୁ କମ୍ ହେଲେ ଧାନ କୁଇଣ୍ଟାଲ ପିଛା ଆମ ଚାଷୀ ପୋଷେଇବନି। କେନ୍ଦ୍ର ସରକାର ଯଦି ସହଯୋଗ କରନ୍ତେ ରାଜ୍ୟ ସରକାରଙ୍କୁ, ତେଣୁ ଆମେ ଚାଷୀ ବଞ୍ଚନ୍ତୁ, ନହେଲେ ମରିବୁ ନା ଚାଷୀ ଆଉ।
ରିଭଲଭିଂ ଫଣ୍ଡ, ଯୋଉଥିରେ କି କେନ୍ଦ୍ର ସରକାର ପ୍ରଥମେ ଗୋଟେ ଆଡଭାନ୍ସ ଦିଅନ୍ତି ଆଉ ସବସିଡି, ଆଉ ସେଇ ଆଡଭାନ୍ସ ବେସିସରେ ପ୍ରୋକ୍ୟୁରମେଣ୍ଟ ହୁଏ, ପୁଣି ଥରେ ରିଇମ୍ବର୍ସମେଣ୍ଟ ହୁଏ। ସେଇ ପ୍ରକ୍ରିୟାଟା ଯୋଉ ଚାଲେ, ସେଇଟାକୁ ଯଦି ସ୍ମୁଥଲି ନ ଚାଲିକି ବହୁତ ବକେୟା ଆମାଉଣ୍ଟ ରହିଯିବ, ତାହେଲେ ପ୍ରୋକ୍ୟୁରମେଣ୍ଟରେ ବାଧାପ୍ରାପ୍ତ ହେବ। ଏଭଳିଆ ଦେଖିବା ପାଇଁ ଗଲେ 6000 କୋଟି ଟଙ୍କା ହାରାହାରି ଆମର ପାଇବା ପାଇଁ ଅଛି ରାଜ୍ୟ ସରକାର, ସେଇଟା ବକେୟା ହୋଇ ପଡି ରହିଛି। ସେଥିରୁ 3200 କୋଟି ଟଙ୍କା ପିଛଲା 2 ବର୍ଷର। ତେଣୁ ସେଇଟା କିଭଳି ଭାବରେ ଜଲ୍ଦି ରିଲିଜ ହେଇପାରିବ, ସେଇଟା ପାଇଁ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିଥିଲୁ।
କେନ୍ଦ୍ର ଅଳ୍ପ ଏମ୍ଏସ୍ପି ବଢ଼ାଇଛି। ସେପଟେ ପେଟ୍ରୋଲ, ଡିଜେଲ, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରି ଚାଷୀଙ୍କ ବୋଝ ଉପରେ ଲଳିତା ବିଡ଼ା ଲଦି ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗା ଷଡ଼ଙ୍ଗୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।